ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜି ଆମେ ଯାଉଛୁ, ଯାତ୍ରା ସରିଗଲା ଏ ବର୍ଷର ସିଂହବାହିନୀ, ଗୋଟେ ବର୍ଷ ପୁରିଗଲା। ଆମେ ଚାଲିଲୁ ଘରକୁ। ମୋ ସାଙ୍ଗରେ ମୋ ଗେଡ଼ି ଅଛି ଆଉ ଆମର ଇନଷ୍ଟା ବୟ କ୍ୟାମେରାମ୍ୟାନ୍ ବବୁଲୁ ଶୋଇ ପଡ଼ୁଛନ୍ତି ନିଦ୍ରାରେ। ଆଉ ଟୁଲୁ ଚାଲିଲା। ଟୁଲୁ, ତୋର ଆଜି ନୂଆ ଗାଡ଼ି ଆସିବ। ଆଜି ନହେଲେ କାଲି ଭିତରେ ଆସିବ। ଆସିବ। ସେ ଟୋକାଟା, ରଡ଼ ଟୋକାଟା ନା।
ପଲସର।
ବଡି ନୂଆ ଗାଡ଼ି ଆସିବ ତାର। ଆମର ଚାଲିଛି।
ଟୁଲୁ ପଲସର ଆଣିଲେ ଆମ ଘରୁ ନେଇକି ଆସିବ।
ଆଉ
ହଁ, ତ ଭାଇ ମତେ ନେଇ ବୁଲେଇବ ଗାଡ଼ି।
ହଁ, ବାଟରେ ଯିବୁ। ଏବେ ଆମେ ସୋର ପାର ହେଇଗଲୁଣି। ତାପରେ ଜାମଝାଟିରେ ଟିକେ ଭଲ ଟିଫିନ୍ ହୁଏ। ସେଠି କାଳିଆ ଭାଇ ଅଛନ୍ତି। ସେ ଭାଇଙ୍କ ନାମ ବି କାଳିଆ ଭାଇ, ଆଉ ଜଣେ ବଡ଼ ଭାଇ ଅଛନ୍ତି କାଳିଆ ଭାଇ। ସେ ଟିଫିନ୍ ଦୋକାନ ବଢ଼ିଆ ଟିଫିନ୍, ସେଠି ଖାଇବୁ। ତାପରେ ଘରକୁ ଯିବୁ। ବହୁତ ଏକ୍ସାଇଟେଡ଼ ଅଛୁ, ଘରକୁ ଯାଉଛୁ।
ଟୁଲୁ ବାଇକ୍ ଆଣିଲେ ମତେ ବୁଲେଇବାକୁ ନବ।
ରଜ ଖୁସିରେ ମୁଁ ଯାଉଛି। ଛୁଟି, କିନ୍ତୁ ଦୁଃଖ ତ ବଡ଼ ଦୁଃଖ, ମୋ ବୋଉ ନାହିଁ, ସେଇଟା ହେଉଛି ବଡ଼ ଦୁଃଖ। ଇଚ୍ଛା ନଥିଲେ ଘରୁ ଯିବା, କ'ଣ କରିବା? ନାନୀ ବାପା ଅଛନ୍ତି, ମାମୁଁ ଘର ଆସିବେ। ଯେହେତୁ ପ୍ରଥମ ମ୍ୟାଡ଼ାମଙ୍କ ମୋର ବାହାଘର ବାର ଆସିବ। ଗାଁରେ ବହୁତ କ୍ରିକେଟ୍ ମ୍ୟାଚ୍ ଅଛି, ସବୁ ପଳେଇ ଆସିଛନ୍ତି ଗାଁରେ। ଆମ ଗାଁ ବହୁତ ପିଲା। BPL ହେଉଛି, ବ୍ରାହ୍ମଣୀକଳା ପ୍ରିମିୟର ଲିଗ୍। ମୁଁ ଏଠି ଗୋଟେ ଓନର୍ ହେଇଛି। ଯିବି କ୍ରିକେଟ୍ ଖେଳି, ବହୁତ ମଜାମସ୍ତି ହେବ, ଦେଖିବେ ଆଜି। ଆପଣ ଜାଣିଛନ୍ତି ମୁଁ ଅଛି ମାନେ ପୁରା ଗୋ ଗା ଆଉ ଗୋ ଗା ହେବ, ଚାଲିବ, ଗୋ ଗା ହେବ, ଚାଲିବ, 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 ଚାଲିଲେ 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 ଚାଲୁ। ବହୁତ କିଛି ମଜାମସ୍ତି ହେବ। 10 ଦିନ ମାତ୍ର ଛୁଟି।
ଏଇଠିକି ନା?
ଆଗରେ ଆଗରେ ଜାମଝାଡ଼ି ଆମେ ଯିବୁ। ସେଠି ଆଗରେ ଆଗରେ ମ୍ୟାଡ଼ାମ୍ କହିଦେଉଛନ୍ତି, ଆଗରେ ଟୋପି ଲଗେଇ ଦେଇଛନ୍ତି ଦେଖନ୍ତୁ। ଆରେ ମନ ଖୁସି, ଆଜି ଘରକୁ ଯାଉଛି ନା, ବହୁତ ଦିନ ହେଲା ଜଗିଛି ମୋତେ।
ଆରେ ନାନୀ ଅନେଇ ବସିଛି କେତେ କଣ।
ବହୁତ ଖାଇବା କରି ବସିଛି ମୋ ନାନୀ। ବାପା ବି ଅଛନ୍ତି, ବାପା ଫୋନ୍ କରିସାରିଲେଣି, ଯାଉଛୁ, ଘରକୁ ଯିବୁ। 10 ଦିନ ଫୁଲ୍ ମସ୍ତ।
ମତେ ଲାଗୁଛି ମୁଁ ହଷ୍ଟେଲରୁ ବାହାରି।
ପୁରା ଫୁଲ୍ ଗାଁରେ ଆମେ ଫୁଲ୍ ଗାଁରେ ରହିବି 10 ଦିନ। ରାତି ଗେଷ୍ଟ ପ୍ରୋଗ୍ରାମ, ଦିନରେ ଖେଳ ମସ୍ତି, ମଜା ମସ୍ତି ଖେଳିବି ବାସ୍। ତାପରେ ପୁଣି ଆସିକି ଆମ କର୍ମ, ଆମ ଜୀବନ ଯାତ୍ରା। ଯାତ୍ରାଣୀ ସିଂହବାହିନୀ ସେକେଣ୍ଡ ବର୍ଷ, 2 ବର୍ଷ ତ ହେଇଗଲା, ଆଉ କ'ଣ? ଆମର ତ 2 ବର୍ଷ, ଆଉ କ'ଣ? ଚାଲିଲେ ଚାଲିଲେ, ବାବୁଲ ଉଠିଲାଣି। ଆମେ ହେଲେ ଖାଇଯିବୁ ଦହିବରା। ଆମ ରଜପାନ ଖାଇ ଦେଇଛି, ନାଲି ପକେଇ ଦେଇଛି।
ଦାନ୍ତଟା ନାଲି ହେଇଯିବ।
ହେଇଯାଉ ହେଇଯାଉ, ରଜ 3 ଦିନ ଧୁମ୍ ଖାଇବି, କେହି ଅଟକେଇ ପାରିବେନି। ଏଇଟା ଭାତ ଖାଇ ହବନି, ଆଉ କଷା ଲାଗିବ ଆଉ।
ମତେ ବି ଆଣିକି ଦବ।
ଆଉ କିଛି ସମୟ ପରେ ମୁଁ ଘରେ ପହଞ୍ଚିଯିବି। ଗାଁରୁ ବି ଫୋନ୍ ଆସିଲାଣି, ଆମର BPL ହେଉଛି, ବ୍ରାହ୍ମଣୀକଳା ପ୍ରିମିୟର ଲିଗ୍। ମୁଁ ଗୋଟେ ଟିମ୍ କିଣିଛି, କେତେବେଳେ ଆସିବ? ମୋତେ ନିଦ ପ୍ରବଳ, ମୁଁ କାଲି ଯିବି, ଦେଖା କରି ପଳେଇ ଆସିବି। କିଏ ଖେଳିବ ଖରାର? 4ଟା ବେଳେ ମ୍ୟାଚ୍ ଖେଳିବି, ଖରାର କୃଷ୍ଣ ଉଠୁନି, କୃଷ୍ଣ ଉଠୁନି। ଏଇ ଚାଲିଲୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ, ପୁରା ନିଛକ ଗାଁ। ମୋ ଭଲ ଲାଗେ ମୋ ଗାଁ। ଗାଁ ଯେହେତୁ ଜନ୍ମ। ଏଇ ରାସ୍ତା ବଢ଼ିଆ ହେଇଛି, କିନ୍ତୁ ଆପଟ ରାସ୍ତା ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ରାସ୍ତା ହେଇଛି। ମାନେ ଆପଣ ଚିନ୍ତା କରିନଥିବେ ଏମିତି ବି ରାସ୍ତା ଅଛି 2026 ମସିହାରେ। ଆଉ ହେଇପାରୁନି, ବହୁ କମ୍ପ୍ଲେନ୍ ଫମ୍ପ୍ଲେନ୍ ଗଲା ପରେ ହେଇପାରୁନି। ଚାଲିଛି। ରାସ୍ତା ନିହାତି ହେବା ଦରକାର। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏଗୁଡ଼ା ମେନ୍। କେବେ ହେବ ସେଇଟା ମୋ ଅପେକ୍ଷା। ମୋ ବାପାଙ୍କ ଅମଳ ଚାଲିଗଲା, ସେ ରାସ୍ତା ହେଇପାରିଲାନି। ମୋ ଜେଜେ ଅମଳ ଚାଲିଗଲା, ହେଇପାରିଲାନି। ବାପାଙ୍କ ଅମଳ ଗଲା, ହେଇପାରିଲାନି। ମୋ ଅମଳ ବି ହେଲାନି, ହେବନି। ମୋ ଛୁଆ ପିଲା ବି ସେଇଟା ହେବନି ମୋତେ ଲାଗୁଛି।
ଶିକ୍ଷାମନ୍ତ୍ରୀଙ୍କର ଝିଅ ବା ପଢୁଛନ୍ତି ବାହାରେ।
ସେଥିପାଇଁ ମାନେ ଗୋଟେ କ'ଣ କାମ, ଗୋଟେ ମେଡ଼ିକାଲ ଯିବୁ, ମେଡ଼ିକାଲ ଗୋଟେ ଲୋକ ହଠାତ୍। ସେଥିପାଇଁ ମୁଁ ବୋଉକୁ ନେଇ ମୁଁ ବର୍ଷ ରଖିଥିଲି ବାହାରେ ସେ ମେଡ଼ିକାଲ କେସ୍। ଗୋଟେ ଆମ ଗାଁରେ ବି ଯାହାର କେହି ଗୋଟେ ଡେଲିଭରି ଫେଲିଭରି ରହୁଛନ୍ତି, ସେ ସବୁ ଯାଇ ବାହାରେ ରହୁଛନ୍ତି। ଏଇଥିପାଇଁ ଗୋଟେ ଏମର୍ଜେନ୍ସି କେତେବେଳେ କ'ଣ ହେବ ଠିକ୍ ନାହିଁ, ସେଇଟା କେହି ଶୁଣୁନାହାନ୍ତି। ଛାଡ଼, ଆମ ଜିଲ୍ଲାର ପୁଣି ମୁଖ୍ୟମନ୍ତ୍ରୀ ଗୋଟେ ଦସ୍ତଖତରେ ସାରା କେଉଁଝର ଚେଞ୍ଜ ହେଇଯିବ। ଯେଉଁଠି ସାରା କେଉଁଝର ସାରା ଭାରତବର୍ଷର ସବୁଠୁ ଅଧିକ ରୋଜଗାର ଦେଉଛି, ମାନେ ଟ୍ୟାକ୍ସ ସରକାରକୁ ଦେଉଛି ପାଣ୍ଠି, ସେଇ ଜିଲ୍ଲାର ଆମ ଲୋକ। କିନ୍ତୁ ଆମର କିଛି ନାହିଁ, କ'ଣ କରିବା? କୂଅ ତଳ ନା କ'ଣ, ଯୋଉ ଦୀପ ତଳ ଅନ୍ଧାର।
ଘର ପାଖ ଲୋକ ବସ୍ ଫେଲ୍।
ଚାଲିବ, ଆଉ କ'ଣ କରିବା? ଚାଲୁ ଚାଲୁ। ଟୁଲୁର ଆଜି ଗୋଟେ ନୂଆ ଗାଡ଼ି ଆସିବ, ତା ମନ ଉଡୁଛି। ତାକୁ ମୁଁ ଦେଇଛି, ତାକୁ 18 ଟଙ୍କା ଦେବି। ଚଷମା ଫସମା ପିନ୍ଧି ପୁରା ରେଡ଼ି ଟୋକା। ପାଖାଇ ଆସିଲା। ସୁନ୍ଦର ଦେଖନ୍ତୁ, ପୁରା ଚାରିପିଠି ପୁରା ଗଛ ହେଇଛି, ଇଏ ହେଇଛି, ସୁନ୍ଦର ଗାଁ।
ଏଇଟା ଆମ ଗାଁ। ୟା ପରେ ଆମ ଗାଁ।
ବହୁତ ସ୍ମୃତି, ବହୁତ ରାସ୍ତାରେ ସ୍ମୃତି ଅଛି ବହୁତ। ଏଇ ଦେଖନ୍ତୁ, ଆମର ଇଣ୍ଟରନ୍ୟାସନାଲ ରାସ୍ତା ଏଇଟା। ପାଗଳା ହେଇଯିବେ ଦେଖିନି, ଆମର ପାଗଳା ହେଇଯିବେ ଏ ରାସ୍ତା। MLA ପୁଣି, ହଁ, ଭୁଲି ଯାଇଛି, MLAଙ୍କ ଗାଁ, ପାଖ ଗାଁ, MLA ଗାଁ। ସିଏ କ'ଣ କରିବେ? ସିଏ କଲାବେଳକୁ ଉପରେ ତାଙ୍କର ଅଲଗା ଲୋକ କରେଇ ଦେଉନାହାନ୍ତି। ସେ।
ପାରନ୍ତେ, କିନ୍ତୁ ତାଙ୍କ ସରକାର ନାହିଁ, ସେ କହିଦେଉଛନ୍ତି। ମୁଁ କ'ଣ କରିପାରିବି? ବହୁତ ଚେଷ୍ଟା କରୁଛି, ତାଙ୍କୁ ବି ଧନ୍ୟବାଦ। ଛାଡ଼, ଆମ ସିଷ୍ଟମ୍ ତ ଅଲଗା ପ୍ରକାର ଆଉ ଚାଲିଛି। ଆଉ ଏଇଟା ହେଉଛି ଗାଁ, ଦେଖନ୍ତୁ, ପୁରା ହଜାର ହଜାର ଏକର ବିଲ। ଯେହେତୁ ଆମର ଚାଷ ଗୋଟିଏ ପ୍ରକାର ଚାଷ, ଧାନ ଚାଷ ନିର୍ଭର କରନ୍ତି ସବୁ। ଆଉ ଚାଲୁ ଆମ ଘରକୁ, ଘର ପାଖାପାଖି ଆସି ପୁଣି ଆରମ୍ଭ କରିବା। ଆମ ଗାଁ ଗାଁ
ଆମ ବାରି କୋଉଠି ଦେଖ।
ଏଇଟା ଆମ ଗାଁ। ସେଇ ଆଗରେ ଯୋଉ ଦେଖନ୍ତୁ, ପୁରା ଆଗରେ ଦେଖାଯାଉଛି ମଶାଣି, ମୋ ବୋଉ ଯୋଉଠି ଯୋଉଠି ବୋଉର ଜୁଇ ଜଳିଥିଲା। ଟିକେ ଦେଖିବା। ଏଇଟା ଆମ ଗାଁ, ପାଖାପାଖି ଆମ ବାଡ଼ି ଘର ଦେଖାଯାଉଛି।
ଆମ ବାଡ଼ି ପୁରା
ଏପଟେ ଲାଗିଛି, ଦେଖିବ, ପାଖକୁ ଚାଲ। ଏଇ ଯୋଉ ଗଛ ଅଛି, ଏ ଗଛ ପାଖରେ ମୋ ବୋଉ ଜଳିଥିଲା। ଏଇଠି ପୁରା ପର୍ଟିକୁଲାର ସ୍ପଟ।
ଯେତେ କହିଲେ ଏଇ ରାସ୍ତାରେ ବି
ଏଇ ସ୍ପଟ ଦେଖାଉ, ଦେଖନ୍ତୁ।
କିଛି
ଫାଇନାଲି ଗାଁରେ ପହଞ୍ଚିଗଲୁ। କି ସୁନ୍ଦର ରାସ୍ତା ଦେଖନ୍ତୁ, ଐତିହାସିକ ରାସ୍ତା। ମୋ ଗାଁ ଚୈନ ଚିକଣ ଟୋକା ଗାଁ, କିନ୍ତୁ ରାସ୍ତା ଦେଖନ୍ତୁ।
ଏ ଆମ ଘର ଦେଖନ୍ତୁ, ଆମ ଘର ଦେଖ ଟିକେ, ସେଇ ଯୋଉ ଗ୍ରୀନ୍ କଲର ଏପଟ ଘର ନା?
ଏଇଠି ସୁନ୍ଦର। କ'ଣ କେଡ଼େ ରୋଡ଼ ଖାଲ, ଖାଲି ଆମ ଗାଡ଼ି ବୋଲି ପଳଉଛି। ଏଇଠୁ ଏତିକି କରିପାରିଲେନି ନା। ଆଉ ଇଏ ତ ରହିଲେ ସବୁ ଖାଇବା ଚକର, ଆଉ ଦି ଟ୍ରିପ୍ ମରମ କେହି ପକେଇ ପାରିବେନି। ସେଇ ଗାଁରେ ମୁଁ ରାସ୍ତାରେ ପକେଇଥିଲି ବୋଲି ବାହାର ବେଳକୁ ଟିକେ ଚାଲିଲି। ଆସିଗଲା, ଆସିଗଲା ଆମ ସାହି, ଆମ ଗାଁ। ଏଠୁ ଆରମ୍ଭ। ଏଇଟା ଆମର ବିପିଏଲ୍ ଖେଳ ଚାଲିବ ସେଇଠି ପଡ଼ିଆରେ। ଏଇଟା ଆସିଗଲା ଆମ, ଏଇ ଆମ ଗାଁ। ଏଇଟା ଆମ ମଇଁଷି ଗଡ଼ିଆ, ଏବେ ଶୁଖି ଯାଇଛି। ଏଇଠି ଆମର ମାଛ ଆଣିଲେ ରଜ ଖିଆଯାଏ, ଏବେ ନାହିଁ।
ଏଇଠି ବୋଉର କର୍ମ ବି ହଉଥିଲା।
ଏଇଠି କର୍ମ ବି ହେଉଥିଲା। ଏଇଠି ଆମ ଶିବ ମନ୍ଦିର। ଏଇଟା ହେଉଛି ଆମ ଗାଁ। ଏଇଟା ଆମ ଗାଁ, ଏଇଟା ଆମ ସାହି, ଏଇଟା ଆମ ଶିବ ମନ୍ଦିର। ଏଇଟା ଆମ ଘର ପାଖରେ ପହଞ୍ଚିଗଲୁ ଆମେ। ଆଉ ଏଇଟା ଆମ ସେ ବଡ଼ ବାପାଙ୍କ ଘର। ଚାଲିଲା, ମୋ ବାପା ଛିଡ଼ା ହେଇଛନ୍ତି।
ଦେଖ, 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 ଦେଖ।
ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲି, ପହଞ୍ଚିଗଲି। ବାପା ବୋଲୁଛନ୍ତି ଗେଟ୍ ଖୋଲା ହେଇନି। ହେଲେ ମୋ ନାନୀ ଦୌଡ଼ି ଆସିବ, ଦୌଡ଼ି ଆସିବାଟା ଫାଇନାଲ୍। ଆଇ ଦୌଡ଼ିଛି, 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 ଦୌଡ଼ିଛି। ମୋ ନାନୀ ଆସିଗଲା, ଆସିଗଲା। ରେଡ଼ି ହେଲା, ନାନୀ ଆସିଗଲା। ଦୁଃଖର ବିଷୟ, ମୋ ବୋଉ ନାହିଁ, ସେଇଟା ସବୁଠୁ ବଡ଼ କଷ୍ଟ। ଏବାଟେ କୋଉଠି ଆସିବି? ଏବାଟେ ଆଇଥିଲା ଛେନାପତି ପିଲା ଛାଡ଼ିଥିଲେ।
ଜାଗା ନାହିଁ।
ଆସିଗଲା, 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 ଆସିଗଲା।
ଆଜି ଆସିବେ ସବୁ ଆସ। ନାନୀ, ମୁଁ ଜାଣିଛି ଦୌଡ଼ି ଦୌଡ଼ି
ଅନ୍ଧାର କଣ ହେଇଛି?
ବ୍ଲୁ କଲର।
ଅନ୍ଧାର ହେଇଛି।
ରହୁନି। ଆପଣଙ୍କୁ ଡାଲମାଟା ଦରକାର କେମିତି କଲେ ଆହୁରି ପାଣିଆ ଡାଲମା ଭଲ ଲାଗୁନି? ମୁଁ ଅଳ୍ପ ସିଝେଇଛି ଆଜି। ମୁଁ ଜାଣିଛି ତମ ଦରସିଝା, ସେ ଦରସିଝା। ସିଏ କାଡୁ କାଡୁ ହେଲେ ଖାଇବେ, ତମେ ବି କାଡୁ କାଡୁ ହେଲେ ଖାଇବ। ସିଏ ଯେମିତି ଭାତ ଗୋଳା ହେଉଥିବ, ଗରମ ଗରମ ପାଟିରେ ଚୋବେଇବେନି, ଗିଳିଦେବେ।
ବଢ଼ିଆ ହେଇଛି।
ଆଜି ସବୁ କିଛି ମୁଁ କରିଛି, ନାନୀ ଖାଲି ରୁଟି ଟିକେ ସେକିଛି ମୋ ସାଙ୍ଗରେ ମିଶିକି। ନାନୀ ଦେଖିଲା ରୁଟି ଏକୁଟିଆ ତୁ କରିପାରିବୁନୁ, ନାନୀ ଗଲେ ମୋ ସହିତ ରୁଟି ସେକିଦେଲେ ମିଶିକି, ବାକି ମୁଁ ସବୁ କରିଛି। ମୋତେ କହିଲେ ଆଳୁ ଟିକେ ଚୁନେଇକିନା ଭାତ ଦେ, ଭଲ ଲାଗିବ।
6 ଟଙ୍କା କେତେ ଟଙ୍କା ଟିକିନା ତୁ କୁକୁଡ଼ା ଭୋଜିବୁ ଏଟା ମୁଁ କିଲେ ମାଂସ 6 ଟଙ୍କା। ମୁଁ କହିଲି 6 ଟଙ୍କା ଗୁଡ଼ା ଗୁଡ଼ା ମୁଁ କେତେ ମାଂସ 2 କିଲୋ ଟଙ୍କା କିଲୋ ମିଳିଦେବ, କିଲୋ 5 ଟଙ୍କା ହେବ। ଆଉ ଏ ଖାଇଦେବ କିଲୋ ହେବ।
ବାସ୍, କିଲୋ 1000 ଟଙ୍କା ଖାଇଲୁ, ମଟନ୍ ଦୋକାନ ପଡ଼ିବ କୋଉଠି? ଏବେ ଆସେ କିଛି ଖାଇନି, ଦୁଇଟା ଖାଲି ପକେଇବ ନଣ୍ଡା ଆଉ ଗୁଡ଼ା